Hi everyone, welcome to my mini vlog. ଆଉ ଏଇ ଦିନ 3ଟାରେ ନା ମୋ ହାଲତ ଆଜି ଖରାପ ହେବାକୁ ଯାଉଛି। ଏଇ ଦିନ 3ଟାରେ ମୁଁ ବସ୍ରେ ବାହାରିଲି ଗୋଟେ ଜାଗାକୁ, ଆଉ କୁଆଡ଼େ ଯାଉଛି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଜଣେଇବି। ତ ଏଇଟା ବସ୍ରେ 3ଟା ବସ୍ରେ ଆମେ ବସିଗଲୁ। ଏଇ ବସ୍ର ନାଁ ହେଉଛି ମୋ ବସ୍। ଆପଣମାନେ ତ ନାଁ ଶୁଣିଥିବେ, ବଟ୍ ଏଇଟା 5 ଟଙ୍କାର ଏବେ 10 ଟଙ୍କା ତ ହେଇ ହିଁ ଗଲାଣି। ସେଇ ବସ୍ରୁ ଆମେ ଓହ୍ଲେଇ ପଡ଼ିଲୁ ବାଗଡ଼ିଆ ତ ଗୋଟେ ଜାଗାରେ। ସେଠୁ ଆଉ ଗୋଟେ ବସ୍ ଧରିକି ଆମର ଯିବାର ଥିଲା ଛେଣ୍ଡିପଦା। ତ ସେଠୁ ଆଉ ଗୋଟେ ବସ୍ ଧରିବା ପାଇଁ ଗୋଟେ ବସ୍, ଯେଉଁ ବସ୍କୁ ଆମେ ଅପେକ୍ଷା କରିଥିଲୁ, ସେ ବସ୍ରେ ଆସିଲାନି। ଦେନ୍ ଆଉ ଗୋଟେ ବସ୍ରେ ଆମେ ପଳେଇ ଆସିଲୁ ଛେଣ୍ଡିପଦା। ସେଠି ଦିଦିଙ୍କୁ ଦେଖିଲୁ, ଦିଦିଙ୍କ ଦେହ ଖରାପ ଥିଲା, ସେଇଥିପାଇଁ ହିଁ ଯାଇଥିଲୁ। ଦେଖା କରିକି ପୁଣି 8ଟା ବେଳେ ଗୋଟେ ବସ୍ ଥିଲା ଛେଣ୍ଡିପଦାରୁ, ସେଇ ବସ୍ରେ ବସିକି ଘରକୁ ଆମେ ରିଟର୍ଣ୍ଣ କରୁଥିଲୁ। ସେଠି ବି ବସ୍କୁ ଟିକେ ଅପେକ୍ଷା କଲୁ। ଆଉ ସତରେ ଲାଇଟ୍ ଫାଇଟ୍ ଜଳୁଥିଲା ନା, ବହୁତ ସୁନ୍ଦର ଲାଗୁଥିଲା ମୋତେ ଜାଗାଟା। ଆଉ ବହୁତ ଥଣ୍ଡା ପବନ ବି ସେଦିନ ବହୁତ ଥିଲା, ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ବସ୍ରେ କିଛି କେହି ଲୋକ ନଥିଲେ, ପାର୍ଟି ବି ନଥିଲା। ମ୍ୟୁଜିକ୍ ଶୁଣି ଶୁଣି ନା ମୁଁ ଆରାମସେ ପଳେଇ ଆସିଲି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଆଖି ବନ୍ଦ କରିକି ମ୍ୟୁଜିକ୍ର ଅନୁଭବ କରିକି ଥଣ୍ଡା ଥଣ୍ଡା ଲାଗୁଥିଲା, ତ ମୋତେ ବଢ଼ିଆ ଲାଗିଲା। ଘରକୁ ରିଟର୍ଣ୍ଣ କଲା ପରେ ଏଇଠି ରୁଟି ସହିତ ଭଜା ପ୍ରିପାରେସନ୍ ହେଇସାରିଥିଲା, ହଜବେଣ୍ଡ କରିଥିଲେ। ତ ଖିଆପିଆ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ନେକ୍ସଟ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।